କବାଡିଵାଲା ହେବାକୁ ଚାହୁଁଥିଲେ, ହୋଇଗଲେ ଆଇଏଏସ୍। ପୁରୁଣା ଜିନିଷ ଗୋଟାଉଥିଲେ, କଠିନ ପରିଶ୍ରମରେ କ୍ରାକ୍ କଲେ ୟୁପିଏସ୍ସି। ସୋଶାଲ ମିଡିଆରେ ମିଲିୟନ ଫଲୋଅର୍ସ। ଦେଶରେ ଏମିତି ଅନେକ ଲୋକପ୍ରିୟ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ ଲୋକଙ୍କ ସେବା ପ୍ରତି ବେଶ୍ ତତ୍ପର। ସେମିତି ଜଣେ ବ୍ୟକ୍ତି ହେଲେ ଆଇଏଏସ୍ ଦୀପକ ରାୱତ। ସେ ଯେତେବେଳେ ଫିଲ୍ଡକୁ ବାହାରନ୍ତି, ଜଣେ ଅଫିସର ଭାବେ ନୁହେଁ, ସାଧାରଣ ଲୋକଙ୍କ ବନ୍ଧୁ ଭାବେ ମିଶନ୍ତି। ଗରିବ ଲୋକଙ୍କ ସହ ମିଶନ୍ତି, ସେମାନଙ୍କ ସମସ୍ୟା ନେଇ ଆଲୋଚନା କରନ୍ତି, ଯେଉଁଥିପାଇଁ ଦୀପକଙ୍କୁ କୁହାଯାଏ ଫାୟାର ବ୍ରାଣ୍ଡ ଆଇଏଏସ୍। ଉତ୍ତରାଖଣ୍ଡର ଆଇଏଏସ୍ ଦୀପକ ରାୱତ 1977 ମସିହା ମସୁରୀରେ ଜନ୍ମ ହୋଇଛନ୍ତି। ସ୍କୁଲ ଶିକ୍ଷା ମସୁରୀରେ ପୂରା ହୋଇଥିବା ବେଳେ ଦିଲ୍ଲୀର ହଂସରାଜ କଲେଜରେ ଗ୍ରାଜୁଏସନ୍ କରିଥିଲେ। ଏହି ସମୟରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତୃତୀୟ ପ୍ରୟାସରେ ୟୁପିଏସ୍ସିରେ ସଫଳ ହେଲେ। ପ୍ରଥମ ଦୁଇଥର ଅସଫଳ ହେବା ପରେ ମଧ୍ୟ ସେ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ତେବେ ପିଲାଦିନୁ କଲେକ୍ଟର ହେବାର ସ୍ୱପ୍ନ ନଥିଲା ଦୀପକଙ୍କର। ସେ ତ କବାଡ଼ିବାଲା ହେବାର ଲକ୍ଷ୍ୟ ରଖିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। କାରଣ ପିଲାଦିନେ ପୁରୁଣା ଏବଂ ଅଳିଆ ଗଦାରେ ପଡ଼ିଥିବା ଜିନିଷ ଗୋଟେଇ ରଖିବାକୁ ଦୀପକଙ୍କୁ ଭଲ ଲାଗୁଥିଲା। ସେ ପୁରୁଣା ଡବା, ବୋତଲ ଏବଂ ଟୁଥପେଷ୍ଟ ରଖି ଘର ଆଗରେ ଦୋକାନ କରୁଥିଲେ। ଅଦରକାରୀ ଜିନିଷକୁ ପାଖରେ ରଖିବାର ଏକ ସଉକ ଥିଲା ତାଙ୍କର। ଏବେ ବି କଲେକ୍ଟର ହେବା ପରେ ସେ ନିଜକୁ ମନରୁ ଜଣେ କବାଡ଼ିବାଲା ବୋଲି ସାକ୍ଷାତକାରରେ କହିଛନ୍ତି। ଏବେ ଦୀପକ ଜଣେ ଜଣାଶୁଣା ଆଇଏଏସ୍ ଅଧିକାରୀ। ସୋଶାଲ ମିଡିଆରେ ସେ ଖୁବ୍ ଲୋକପ୍ରିୟ। ଦୀପକ ଯେପରି ଭାବେ ଫିଲ୍ଡ ଭିଜିଟ୍ କରିଥାନ୍ତି, ସେସବୁ ଭିଡିଓ ୟୁଟ୍ୟୁବରେ ବେଶ୍ ଚର୍ଚ୍ଚା ସାଉଁଟିଥାଏ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ଏଥିରେ ସେ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ସମ୍ପର୍କିତ ଘଟଣା ସେୟାର କରନ୍ତି, ଯାହାକୁ ମିଲିୟନ ମିଲିୟନ ଲୋକ ଦେଖନ୍ତି। ଏଥିସହ 4 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି ଆଇଏଏସ୍ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ। 2017ରେ ଇଣ୍ଟରନେଟ୍ରେ ସବୁଠୁ ଅଧିକ ସର୍ଚ୍ଚ ହୋଇଥିବା ଆଇଏଏସ୍ ଅଫିସର ହେଉଛନ୍ତି ଦୀପକ ରାୱତ। Bureau report, Prameya news7.com।